ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଆଜି ପିଲାମାନଙ୍କର ନିମ୍ସ ଏକ୍ଜାମ, ପିଲାମାନେ ଆସି ପ୍ରେଜେଣ୍ଟ ହେଇଗଲେଣି। ପିଲାମାନେ ହାଏ କରିଦିଅ। ତ ପିଲାମାନେ ଆସିକି ଏକ୍ଜାମ ପାଇଁ ପ୍ରିପେୟାର ହେଇକି ଆସିକି ପହଞ୍ଚି ସାରିଲେଣି। କେବଳ ଗାଡ଼ି ବାଲାକୁ ଅପେକ୍ଷା, ଗାଡ଼ି ଆସିଲେ ଆମେ ଆମର ଯିବୁ ପରୀକ୍ଷା ଦେବାକୁ। ସେଣ୍ଟର ପଡ଼ିଛି ଦଳସାହି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ। ଆଉ ବସ। ତୁ ପୁରା ଗୋଟେ ସାଇଡରେ ବସିବୁ, ସୁନ ଆଉ ଗୋଟେ ସାଇଡରେ ବସିବ। ବାବା, କିନ୍ତୁ ଜଣା ପଡୁନି ସ୍କୁଲ ପିଲା ଆଇଛନ୍ତି ବୋଲି, ଏତେ ଗର୍ଜୁଛୁ କାହିଁକି? ବର୍ତ୍ତମାନ ଆମେ ଆସିକି ପିଲାମାନଙ୍କ ସେଣ୍ଟର ପାଖରେ ପହଞ୍ଚି ଯାଇଛୁ। ପିଲାମାନେ ଏବେ ଯିବେ ସ୍କୁଲକୁ ଏକ୍ଜାମ ଦେବାକୁ। ନିମ୍ସ ଏକ୍ଜାମ ଆଜି ଅଛି 8 କ୍ଲାସ୍ ପିଲାଙ୍କର। ବ୍ୟାଗରୁ ଆଡମିଟ୍ କାର୍ଡ଼ କାଢ଼ି ସମସ୍ତଙ୍କୁ ଧରେଇ ଦେଲ। ଯାଅ ଯାଅ ଯାଅ, ଆଡମିଟ୍ କାର୍ଡ଼ ଦେଖେଇକି ଯିବ ହେଲା। ହଁ, ପେନ୍ ନେଇଛୁ? ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ ପାଇଁ ପିଲାମାନେ ସେଇ ସ୍କୁଲରେ ଏଣ୍ଟ୍ରି ନେଇସାରିଛନ୍ତି। ତ ମୋର ଯେହେତୁ 9 ତାରିଖ ଏକ୍ଜାମ, ମୁଁ ବି ଟିକେ ନୋଟ୍ ନେଇ ଆସିଥିଲି ପଢ଼ିବି ବୋଲି, ମୁଁ ବି ଟିକେ ପଢ଼ିଦିଏ। ଆଉ ସ୍କୁଲ ପାଖରେ ଯାହା ବଡ଼ ପଡ଼ିଆଟେ ଅଛି, ସ୍କୁଲ ପଡ଼ିଆ ବୋଧେ ଏଇଟା, ସ୍କୁଲ ପଡ଼ିଆ ପାଖରେ ଅଛି। ଆଉ ସେଇଠି ଆଉ ସବୁ ଗାର୍ଡ଼ିଆନ୍ ସବୁ ଆସିକି ବସିଛନ୍ତି। ଆଉ ସବୁ ଗାର୍ଡ଼ିଆନ୍ ପିଲାମାନେ ମଧ୍ୟ ଗାଡ଼ି କରିକି ଆସିଛନ୍ତି ଆମ ଭଳିଆ, ଆମେ ବି ଗାଡ଼ି କରିକି ଆସିଛୁ, ପିଲାମାନେ ବି ଆସିଛନ୍ତି। ପିଲାମାନେ ସେଇ ଭିତରେ ପଶିଛନ୍ତି, ଏକ୍ଜାମ୍ ଦେଉଛନ୍ତି। ଆଶା କରୁଛି ସେମାନଙ୍କ ଏକ୍ଜାମ୍ ଭଲ ହେବ। ଆଉ ଦେଖିବା ତାଙ୍କ ଭାଗ୍ୟ ଉପରେ ତାକୁ ଛାଡ଼ିଦେବା। ଯେଉଁମାନେ ଯେଉଁଭଳି ପରିଶ୍ରମ କରିଛନ୍ତି ସେ ନିଶ୍ଚିତ ଭାବେ ଭଲ ରେଜଲ୍ଟ ରଖିବେ। ଆଉ ଯେଉଁମାନେ ପରିଶ୍ରମ କରିନାହାନ୍ତି ତାଙ୍କୁ ରେଜଲ୍ଟ କ'ଣ କିଏ ଦେବ କି? ସେମିତି ନୁହେଁ। ଫାର୍ଷ୍ଟ ସିଫ୍ଟ ସରିଗଲା, ପିଲାମାନେ ଆସୁଛନ୍ତି।
ଘଣ୍ଟା ଦେଇଯାଇଛି ଅଛି ନା ଛୁଆଟି, ବୁଝିଲେ ନା? ତାର ଗାର୍ଡ଼ିଆନ କୁଆଡ଼େ ବାହାରି ଥିଲେ, ସେ ସାର୍ ଦେଖିଲେ ଯେ ଘଣ୍ଟାଟା ମୋତେ ଦେଇଯାଇଛି, ମୋ ଝିଅ ବାହାରିଲା। ଆରେ ସେ ଝିଅଟା ଇଏ ଘଣ୍ଟା ଦେଇଯାଇଥିଲା କାହିଁକି?
ହେ ଥାଉ, ନା ନା, ମୁଁ ବସି ଠିକ ଅଛି।
मछली खाएंगे हम जाके ऊपर मछली।
ପେଟ ପୁରା ଖାଅ ହେଲା, ନେକ୍ସଟ ପରୀକ୍ଷା ଯେମିତି ଭଲ କରିବ।
ଏ ପେଟ ପୁରେଇ ଖାଅ, ଯିଏ ନ ଖାଏ ତ ମାର।
ବର୍ତ୍ତମାନ ପିଲାମାନଙ୍କର ଫାଷ୍ଟ ସିଫ୍ଟ, ପିଲାମାନଙ୍କର ଏକ୍ଜାମ ସରିଲାଣି। ପିଲାମାନେ ଏ ସ୍କୁଲ ପଡ଼ିଆର ଖାଇବା ବ୍ୟବସ୍ଥା କରାହେଇଥିଲା, ସବୁ ବସି ଯାଇଛନ୍ତି। ପିଲାମାନେ ସବୁ ଟିକେ ଅନେଇ ଦିଅ।
ନେ।
ରାଜ ନନ୍ଦ।
ନନ୍ଦ ଏଲିୟନ। ये स्कूल बॉय, ये चावला आंटी। चलो क्लास।
ତୁ କାଲକୁଲେଟର ନେଇନଥିଲୁ ନା?
ବର୍ତ୍ତମାନ ପିଲାମାନେ ସେକେଣ୍ଡ ସିଫ୍ଟ ପାଇଁ ଯାଉଛନ୍ତି ସେଣ୍ଟର ପାଖକୁ।
ପରୀକ୍ଷା ଚାଲିଥିବ, ହଲ୍ ଭିତରେ ବନ୍ଦ ଅଛି।
ଏଇ ନନ୍ଦୁ, ପଳିଆ। ଏଣ୍ଟ୍ରି କରିନାହାନ୍ତି, ପଳେଇ ଆସ। ଏଇ ସାଇଡ୍ କି ପଳେଇ ଆସ। ସେ ଏଣ୍ଟ୍ରି କରିନାହାନ୍ତି, ଏଣ୍ଟ୍ରି କଲେ ପଳେଇଯିବ ଆଉ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ପିଲାମାନେ ବାହାରିବେ ସେଣ୍ଟରରୁ। ଏଇଟା ହେଉଛି ଦୋଳ ସାହିରେ, 1944ରେ ସ୍ଥାପିତ ହେଇଥିଲା, ଆମ ସ୍ୱାଧୀନତାର ପୂର୍ବରୁ। ତ ପିଲାମାନେ ମଧ୍ୟ ଏବେ ବାହାରିବେ, ଗାର୍ଡ଼ିଆନ୍ ମାନେ ଆସି ରହିଗଲେଣି ପିଲାମାନଙ୍କୁ ନେବା ପାଇଁ। ପିଲାମାନଙ୍କର ଏକ୍ଜାମ୍ ସରିଲା, କ'ଣ ହେବ, କ'ଣ କ'ଣ କରିଛନ୍ତି ଦେଖାଯିବ ପଛରେ। ବହୁତ ଥକି ଯାଇଥିବେ, ଦୁଇଟା ସିଟିଂର ଏକ୍ଜାମ୍ ଦେଇକି ବହୁତ ଥକି ଯାଇଥିବେ। କେମିତି ହେଲା? ଭଲ ହେଇଛି? ଏଇଟା ଭଲ ହେଇଛି। ତମେ କହୁଥିଲ ମ୍ୟାଥ୍, ତମେ କହୁଥିଲ ଭଲ ହବ ବୋଲି, ତାକୁ ଖରାପ କଲି। ଭଲ ହେଇଛି। ହଉ, ଦେଖିବା ରେଜଲ୍ଟ ଦେଖିବା। ଆଉ ସେ ସବୁ ଗଲେ କୁଆଡ଼େ? ଇଏ ଆଇସ୍କ୍ରିମ୍ ଦୋକାନ ପାଖରେ ଥିବ। ଏଇଠି ଠିଆ ହୁଅ, ତାକୁ ସୁନା କହି ରହିବ। ଏଇଠି ଏଇଠି ହବ। ସେ ସବୁ ଗଲେ କୁଆଡ଼େ? ରାଜକୁମାର ହେରିକା ଗଲେ କୁଆଡ଼େ? ଚାଲ ରାଜକୁମାର, ଚାଲ ଚାଲ, ଏଇଠିକି ଚାଲ, ଆଇସ୍କ୍ରିମ୍ ଦୋକାନ ପାଖକୁ ଚାଲ। ହଁ, ଆଇସ୍କ୍ରିମ୍ ଖାଇବା, ସବୁ ଖାଇବା। ଆଇସ୍କ୍ରିମ୍ ଦୋକାନ ପାଖକୁ ଆସ। ୟା ପାଇଁ ଦେଇଦିଅ। ଇଏ ଡ୍ରାଇଭର ଭାଇଙ୍କୁ ଗୋଟେ ନେଇ ଦେଇଦେବ। ଆଉ ରହିଲା କି? ଦୁଇଟା ରହିଲା। ହଁ, ସବୁ ଆଉ ଯେତିକି ଯେତିକି ପଢ଼ା ହେଇଥିଲା ତା ଭିତରେ ଅଛି। ହଉ।
ଆଉ ଦିଟା ରହିଲା, ଆଉ ଦି ଜଣ କିଏ ରହିଲେ? ନେ, ତାକୁ ଗୋଟେ କୋନ୍ ବାଲା ଦେଇଦବ। ନାଇଁ, ହଉ, ମତେ ସେଇଟା ଦେଇଦେ, ତୁ ଏଇଟା ଖାଇଦେ। ନେ। ଆଉ ଲକି, ଲକି, ପ୍ରଦୀପ ନେ। ଚલો, ଆଉ କେତେ ଆମର ହେଲା?
ମେଡ ଭଲ ସେଡ ଭଲ।
ବର୍ତ୍ତମାନ ପିଲାଙ୍କର ପରୀକ୍ଷା ସରିଗଲା, ଟିକେ ସାଙ୍ଗେ ଆଇସ୍କ୍ରିମ ଫିଷ୍ଟ ଚାଲିଛି, ଆଇସ୍କ୍ରିମ ଟିକେ ଖାଇଦେବେ, ମୁଣ୍ଡ ଟିକେ ଥଣ୍ଡା କରିଦିଅ, ମୁଣ୍ଡ ଗରମ ହେଇଯାଉଛି ଏକ୍ଜାମରେ।
ତାକୁ ଦେଖ।
ହଁ, ରାଜଗୋଲା କୁଆଡ଼େ? ରାଜକୁ ତା ମାଉସୀ ଡାକିଛନ୍ତି, ସେ ସେପଟକୁ ଯାଇଛି। ସେପଟକୁ ଯାଇକି ଥରେ ପେନ୍ ହଜେଇକି ଆଇଛି, ଏଇଥିରେ କଣ ହଜେଇକି ଆସିବ? ଏଇ ସେ କ୍ୱେଶ୍ଚନ ଗୋଟେ ଜାଗାରେ ରଖ, ଏମିତି ଏଣୁ ତେଣୁ କର ନା।
ଟକ୍ ଟକ୍ ଟକ୍।
ଆଡମିଟ୍ କାର୍ଡ ନିଜ ନିଜ ପାଖରେ ରଖ।
ଆଡମିଟ୍।
ମାନେ କିଏ ଗୁପଚୁପ ଖାଇବା ଆସ ତ ଆସ, ମୁଁ ପଇସା ନୁହେଁ, ମୁଁ ଜାଣିନି। 11ଟା ଦବ, 11 11 କଣ ପାଣି ବାଲା ଗୁପଚୁପ। ଏଇ ଠୁଳ ହେଲା କାହିଁକି?
କିଲା ବାଉଲା।
ବର୍ତ୍ତମାନ ବାଟରେ ଆସିଲା ବେଳେ ପିଲାମାନେ ଗୁପଚୁପ ଖାଇବା ପାଇଁ ଇଚ୍ଛା କଲେ, ତିହିଡ଼ି ବଜାରରେ ରହିକି ଆମେ ଗୁପଚୁପ ଖାଉଛୁ। ଦ୍ୱିତୀୟ କିସ୍ତିରେ ଆମେ ଖାଇବୁ। ପ୍ରଥମ କିସ୍ତିରେ ଇଏ ପାଞ୍ଚ ଜଣ ଖାଉଛନ୍ତି, ଇଏ ଦ୍ୱିତୀୟ କିସ୍ତି।
ଦ୍ୱିତୀୟ କିସ୍ତିରେ ସବୁ ହେଭି ହେଭି ଟୁକା ଅଛନ୍ତି, ଯିଏକି ଲକି ବହୁତ ଖଜାନା ଶୁଭୁଛି। ଦ୍ୱିତୀୟ କିସ୍ତିରେ
କିସ୍ତି କଥା କହନ୍ତୁ ନାହିଁ, କିସ୍ତି ସାରେ ଗାଁରେ ଆସି ହୁଲୁସ୍ତୁଲୁ କରୁଛନ୍ତି।
ଦେଖନ୍ତୁ, ଦ୍ୱିତୀୟ କିସ୍ତିରେ ହ୍ରିତିକ ରୋଶନ ଖାଇକି କରିଦବ ତୁଫାନ। ଡାଇଲଗ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସବସ୍କ୍ରାଇବ କରି ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ସାର୍ ୟୁଟ୍ୟୁବ ଚ୍ୟାନେଲ ବଢ଼ା ଯାଇ ତ ମୋର, କିନ୍ତୁ ସାର୍ ମତେ ନ ମାରନ୍ତି ମନ କହୁଛି ଆଉ।
ତୁ ଯେତେ କହିବୁ ତା ଉପରେ ସେତେ ପାହାର ହବ।
ମୋ ମୁହଁଟା ଭଲ ଦେଖାଯାଉଛି। ମୋ ମନ ପାରିବିନି କିଛି କାହିଁ ନା। ମୁଁ ମୋ ଡାଲି ଭାତ ପେଟ କାଟୁଥିବ। ବହୁତ ଇଚ୍ଛା ଥିଲା ଖାଇତେ। ଧଇଛୁ ଟିକେ ଏଗୁଡ଼ା ଟିକେ ରାଗ କରିବ।
ହଁ, ଆଉ ରାଗ ଥିଲା।
କର କର କର।
ଆଉ ସବୁ ଖାଇପାରିବ? ରାଗ ଖାଇପାରିବ?
ଯେଉଁ ପ୍ରଦୋଷ ପୂଜା।
କଣ ବା ଭିଡ଼ିଓ କରୁଛୁ?
ବନ୍ଦ କରୁ। ସୁସା ହବ ଖାଇବ, ସୁସା ହବ ଖାଇବ, ହେଲା।
ଏଇଟାର ମଜା। ମୋ ମୁହଁ ତ ଆସିପାରୁନଥିବ ସେ କ୍ୟାମେରାରେ।
ହଁ, ଏ ଭଲ ଟିକେ ମୁଁ ଇଏ କର।
କଣ ଶୋଇଲା?
ଭାଇ ମାନେ, ଭାଇ ଆମର ଭଲ ଗୁପଚୁପ ଦଉଛନ୍ତି। ଯିଏ ବି ତିହିଡ଼ିକି ଆସୁଛନ୍ତି ଖାଇବେ।
ଖାଇବାକୁ ଆସିବା ପାଇଁ କୋଉଠିକି ଆସିବାକୁ ପଡିବ? ପଚାଶ।
ଭାଇ ଆମର ଭଲ ଗୁପଚୁପ ଦଉଛନ୍ତି। ଜଣା ଆସିବେ ଖାଇବେ ଏଇଠି ତିହିଡ଼ି ବଜାରର କାଳୀପଡ଼ିଆ ପାଖରେ, ହାଟପାଟ ପାଖର।
ହାଟପଡ଼ି ଥାନା ସାର।
ହଁ। ବର୍ତ୍ତମାନ ପିଲାମାନଙ୍କର ଥମ୍ସ ଅପ୍ ଫିଷ୍ଟ ଚାଲିଛି, ଥମ୍ସ ଅପ୍।